ଆଜିର ଦିନରେ ଆମ ଓଡ଼ିଶାର ମହାନ ବ୍ୟକ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଆଜି ଆମେ ଉତ୍କଳମଣି ଗୋପବନ୍ଧୁ ବିଷୟରେ କିଛି ତାଙ୍କର ଜୀବନୀ କଥା ହେବା ଏବଂ ତାଙ୍କର କିଛି ପର୍ସନାଲ ଲାଇଫ୍ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 9 ଅକ୍ଟୋବର 1877 ମସିହା। 9 ଅକ୍ଟୋବର 1877 ମସିହାରେ ପୁରୀ ଜିଲ୍ଲାର ଏକ ଛୋଟିଆ ଗ୍ରାମ ସୁଆଣ୍ଡରେ ମଧ୍ୟବିତ୍ତ ପରିବାରରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 17 ଜୁନ 1928 ମସିହା। 17 ଜୁନ 1928 ମସିହାରେ ଗୋପବନ୍ଧୁ ଦାସ ମାତ୍ର 50 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋପବନ୍ଧୁ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦାସ। ଗୋପବନ୍ଧୁ ଦାସ ଜନ୍ମ ହେଲା ପରେ ମା ସ୍ୱର୍ଣ୍ଣମୟୀ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ମାତା ମରିଗଲା ପରେ ପିତା ଦୈତାରୀ ଦାସ ତାଙ୍କର ବିଧବା ଭଉଣୀ କମଳାଙ୍କ ହାତକୁ ଗୋପବନ୍ଧୁକୁ ଟେକି ଦେଇଥିଲେ। ଗୋପବନ୍ଧୁଙ୍କ ପିଲାଦିନ ନାମ ଗୋପ ଥିଲା। ଗୋପବନ୍ଧୁ ପିଲାଦିନେ ବହୁତ ସ୍ପଷ୍ଟବାଦୀ ଓ ଧର୍ମପରାୟଣ ଥିଲେ। ସେ ପିଲାମାନଙ୍କୁ ଚୋରି ନ କରିବା ପାଇଁ ପରାମର୍ଶ ଦେଉଥିଲେ ଏବଂ ମିଛ କହିବା ମହାପାପ ବୋଲି ସେ ପିଲାମାନଙ୍କୁ କହୁଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଗୋପବନ୍ଧୁ ଦାସଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ମୋତି ଦାସ। ଗୋପବନ୍ଧୁଙ୍କ ସ୍ତ୍ରୀଙ୍କ ନାମ ମୋତି ଥିଲା। ସେ ବାଲ୍ୟ ବିବାହ କରିଥିଲେ। ସେହି ସମୟରେ ବାଲ୍ୟ ବିବାହ ପ୍ରଥା ବହୁଳ ଭାବରେ ଆମ ଓଡ଼ିଶାରେ ପ୍ରଚଳନ ହେଉଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋପବନ୍ଧୁ ଦାସଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ ଜିଲ୍ଲାରେ ସେ ପ୍ରାଥମିକ ଶିକ୍ଷା ସମ୍ପନ୍ନ କରିବା ପରେ କଟକ ରେଭେନ୍ସା କଲେଜରେ MA ପଢ଼ିଥିଲେ ଓ କଲିକତାରେ ମହାବିଶ୍ୱବିଦ୍ୟାଳୟରେ ଓକିଲାତି ପାଠ ମଧ୍ୟ କରିଥିଲେ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଏଭଳି ଏକ ନଲେଜବୁଲ୍ ଭିଡ଼ିଓ ଅପଲୋଡ଼ ହୁଏ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।